ନମସ୍କାର, ମୋ ନାଁ ହେଉଛି ସରୋଜ କୁମାର ହୋତା, ସଖା ଦ୍ୱାରା ପରିଚାଳିତ ଗାରିମା ଗୃହର ପ୍ରୋଗ୍ରାମ ମ୍ୟାନେଜର। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର କିନ୍ନର ଆମ ସମାଜର ଏକ ଅଭିନ୍ନ ଅଙ୍ଗ। କିନ୍ତୁ ସମାଜରେ ସେମାନେ ପ୍ରତ୍ୟେକ ସ୍ଥାନରେ ଲାଞ୍ଛିତ, ଅପମାନିତ ହେଉଛନ୍ତି। ସେମାନଙ୍କର ଦୁଃଖକୁ କେହି ବୁଝିପାରନ୍ତିନି, ଯାହାଫଳରେ ସେମାନେ ଜୀବନ ଜୀବିକା ଓ ସାମାଜିକ ଜୀବନ ଦୁର୍ବିସହ ହୋଇପଡ଼ିଛି। ଆମ ସମାଜ ସେମାନଙ୍କୁ କୌଣସି ସମ୍ମାନ ବା ଗୁରୁତ୍ୱ ଦେଉନାହିଁ। ଏହିଭଳି କିନ୍ନରମାନଙ୍କର ଉଦ୍ଧାର ଓ ଥଇଥାନ ପାଇଁ ଭୁବନେଶ୍ୱରରେ ସଖା ସଂସ୍ଥା ଦ୍ୱାରା ପରିଚାଳିତ ଏକ ଗାରିମା ଗୃହର ସେଲ୍ଟର ହୋମ୍ ପରିଚାଳିତ ହେଉଛି, ଯାହାକି Ministry of Social Justice and Empowerment, Government of India ଦ୍ୱାରା ପରିଚାଳିତ। ଏଥିରେ ଖାଇବା, ରହିବା ଓ ମନୋରଞ୍ଜନ ଏବଂ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଟ୍ରେନିଂ ଦିଆହେଉଛି, ଯାହାଫଳରେ ସେମାନେ ବିଭିନ୍ନ ସଂସ୍ଥାରେ ନିଯୁକ୍ତିର ସୁଯୋଗ ପାଇପାରୁଛନ୍ତି। ଯେଉଁମାନେ ଇଚ୍ଛୁକ, ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।